ଓମ୍ ଶ୍ରୀ ସାଇରାମ। ପିଲାମାନେ, ତୁମ ସମସ୍ତଙ୍କୁ ମୋର ସପ୍ରେମ ସାଇରାମ। ଦଶମ ଶ୍ରେଣୀର ବୀଜଗଣିତକୁ ଆମେ ପଢ଼ିବା ପାଇଁ ଆରମ୍ଭ କରିଥିଲେ। ପ୍ରଥମ ଅଧ୍ୟାୟଟି ଥିଲା ଆମର ସରଳ ସହ ସମୀକରଣ। ଏହି କ୍ରମରେ ଆମେ ଏ ପର୍ଯ୍ୟନ୍ତ ଯାଏ 6ଟି ବା 7ଟି କ୍ଲାସ ସମାପ୍ତ କରିସାରିଛେ। ଗତ କ୍ଲାସରେ ଆମେ କ'ଣ ଚେଷ୍ଟା କରିଥିଲେ ଜାଣିବା ପାଇଁ ନା, ଦୁଇଟି ସରଳ ସହ ସମୀକରଣ ଯେଉଁଥିରେ ଦୁଇଟି ଅଜ୍ଞାତ ରାଶି ଥିବ, ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଥିଲେ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ତୁମମାନଙ୍କୁ ମୁଁ ବତେଇଥିଲି, କହିଥିଲି a1x b1y plus c1 is to 0। ଇଏ ହେଉଛି ଗୋଟିଏ ସମୀକରଣ, ତ ଏହାର ସମୀକରଣ 1। ଦ୍ୱିତୀୟ ସମୀକରଣ ବା ସହ ସମୀକରଣଟି a2x plus b2y plus c2 is equal to 0। ଏଇ ଦୁଇଟି ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଅଛନ୍ତି, ଗୋଟିଏ ହେଲା x, ଗୋଟିଏ ହେଲା y, ବା ଦୁଇଟି ଅଜ୍ଞାତ ରାଶି ଅଛନ୍ତି x and y। ଏହା ଏକ ସରଳ ସହ ସମୀକରଣ। ସମୀକରଣକୁ ସମାଧାନ କରିବାର ଅର୍ଥ ମୁଁ ତୁମକୁ ବତେଇଥିଲି, x ଆଉ ମୂଲ୍ୟର ବାହାର, x ଆଉ y ର ମୂଲ୍ୟକୁ ଆମେ ନିର୍ଦ୍ଧାରଣ କରିବା ଏବଂ ତାକୁ ଯଦି ଏହି ସମୀକରଣ ଆମେ ପ୍ରୟୋଗ କରିବା। ଗତ କ୍ଲାସରେ ମୁଁ ତୁମ ଲାଷ୍ଟ ବତେଇଥିଲି ଯେ ୟାକୁ ସିଦ୍ଧ କରିବ ବୋଲି ମଧ୍ୟ କହିଥିଲି। ତ ୟାର ବିଭିନ୍ନ ପଦ୍ଧତି ମଧ୍ୟରୁ ଏଇ ଦୁଇଟି ସମୀକରଣକୁ ସମାଧାନ କରିବାର ବିଭିନ୍ନ ପଦ୍ଧତି ବା ବିଭିନ୍ନ ପ୍ରଣାଳୀ ବା ଉପାୟ ଅଛି ବା ମେଥଡ ଅଛି। ପ୍ରଥମ ମେଥଡଟି ମୁଁ ତୁମକୁ କହିଥିଲି କ'ଣ? ଲେଖଚିତ୍ର। ଲେଖଚିତ୍ର ମାଧ୍ୟମରେ କିପରି ଦୁଇଟି ସରଳ ସହ ସମୀକରଣକୁ ଆମେ ସମାଧାନ କରିବା। ପ୍ରଥମେ ଗୋଟେ ଏକ୍ଜାମ୍ପଲ ଦେଇ ତୁମକୁ କାଲି ବତେଇଥିଲି ଏବଂ ତୁମକୁ ମଧ୍ୟ କାଲି କ୍ଲାସରେ କହିଥିଲି ଯେ ଏ ଦୁଇଟି ଗୋଟିଏ ଗୋଟେ କ'ଣ ଦର୍ଶାନ୍ତି? ଗୋଟିଏ ଗୋଟେ ସରଳରେଖା ଦର୍ଶାନ୍ତି। ମନେକର ଏଇ ସରଳରେଖାଟି ହେଲା L1, ଏଇଠି ହେଲା L2। ଏହା ମଧ୍ୟ ତୁମକୁ ବତେଇଥିଲି ଯେ L1 ଆଉ L2 ମଧ୍ୟରେ ତିନୋଟି ସମ୍ଭାବନା ହେଇପାରେ, ତିନୋଟି ପସିବିଲିଟି ହେଇପାରେ। ପ୍ରଥମ ପସିବିଲିଟି କ'ଣ କହିଥିଲି କାଲି? L1 ଆଉ L2 ପରସ୍ପରକୁ ଛେଦ କରିବେ, ଓକେ, ଗୋଟିଏ ବିନ୍ଦୁ ଛେଦ କରିବେ, ୟା ତ L1 L2 ଉପରେ କ'ଣ ଅବସ୍ଥାପନ କରିବ, ତାର ତ ଦୁଇଟି ସରଳରେଖା ଏକ ଅଭିନ୍ନ ହେବେ। ଏବଂ ତୃତୀୟରେ କହିଥିଲି ଦୁଇଟି ସରଳରେଖା କ'ଣ ହେବେ? ସମାନ୍ତର ହେଇପାରିବେ। ଏଇ ତିନିଟି କେସ୍ ହିଁ ହେଇପାରିବେ। ତ ଆମେ କାଲି ଗୋଟିଏ ଏକ୍ଜାମ୍ପଲ ନେଇକି ଦେଖିଥିଲେ। ପ୍ରଥମ ଏକ୍ଜାମ୍ପଲଟି କରିଥିଲେ, ଯୋଉଠିକି ଆମେ କ'ଣ ପାଇଥିଲେ ପିଲେ? ଦିଟା ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ସେଇ ଛେଦ ବିନ୍ଦୁଟି କ'ଣ ହବ? ସେଇ ଦୁଇଟି ସମୀକରଣର ସଲ୍ୟୁସନ ବା ତାଙ୍କର କ'ଣ ହବ? ତାଙ୍କର ଅଜ୍ଞାତ ରାଶିର ମୂଲ୍ୟ। ତାକୁ ଆମେ ମଧ୍ୟ ଦୁଇଟି ସମୀକରଣରେ କାଲି ପ୍ରୟୋଗ କରିକି ଦେଖିଥିଲେ ଯେ ସେମାନେ ତାକୁ ସିଦ୍ଧ କରୁଛନ୍ତି। ମନେ ପଡୁଛି? ଏଇ ଦେଖ, ଏଇଟା ତ ମୁଁ ବତେଇଥିଲି, ତିନୋଟି କେସ୍ ହେଇପାରିବ: ପରସ୍ପରକୁ ଛେଦ କରିବେ, ନହେଲେ ଏକ ଆଉ ଅଭିନ୍ନ ହେବେ, ତାର ତ ଦିଟା ଯାକ ସରଳରେଖା ସମାନ, ଗୋଟିଏ ଆଉ ଗୋଟେ ଉପରେ ଲାଇ କରିବ, ୟା ତ ପରସ୍ପର ସହିତ ସମାନ୍ତର ହେବେ। ଠିକ ଅଛି। ପରସ୍ପର ଛେଦି ଏବଂ ଏକ ଆଉ ଅଭିନ୍ନ କେସରେ ପିଲେ କଣ ଆମେ ୟା ପରେ ଆମେ ଦେଖିବା ହେଲା, ଏଇ ଦୁଇଟି କେସରେ ହିଁ କେବଳ କଣ କଲେ ସମାଧାନ ସମ୍ଭବ, ଏଇ କେସରେ ସମାଧାନ ସମ୍ଭବ ନୁହେଁ। ପ୍ରଥମ କେସରେ ଯୋଉ ସମାଧାନ ତମକୁ ସମ୍ଭବ କହିଥିଲି, ସେଠି କେବଳ ଗୋଟିଏ ସଲ୍ୟୁସନ ହବ, ଏକ ଏବଂ ଅଭିନ୍ନ ହେବେ, ମାନେ ଗୋଟିଏ ସଲ୍ୟୁସନ ଗୋଟିଏ ରହିବ। କଣ ପାଇଁ? ଗୋଟିଏ ବିନ୍ଦୁରେ ଛେଦ କରିବେ ସେମାନେ। ଏଠି କଣ କହିଥିଲି? ଏଠି ଅସଂଖ୍ୟ ସମାଧାନ ହେବେ ବା ଇନଫାଇନାଇଟ ସଲ୍ୟୁସନ ହବ। ଏଠି କୌଣସି ପ୍ରକାର ସମାଧାନ ସମ୍ଭବ ନୁହେଁ। ଠିକ ଅଛି, ଯେହେତୁ ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି। ଆଚ୍ଛା, ଏତକ ମଧ୍ୟ ତମକୁ କାଲି ବତେଇଥିଲି। ପ୍ରଥମ ଏକ୍ଜାମ୍ପଲ କାଲି ତୁମକୁ କରେଇଥିଲି, ଏଇ ଏକ୍ଜାମ୍ପଲ ତୁମକୁ କାଲି କରେଇକି ଦେଖେଇଥିଲି। ସବୁବେଳେ ତୁମକୁ କହିଥିଲି y କୁ ସବୁବେଳେ କଣ କରିବ? X ମାଧ୍ୟମରେ ପ୍ରକାଶ କରିବ। ଆଉ ଏଇପଟେ ମଧ୍ୟ y କୁ x ମାଧ୍ୟମରେ ପ୍ରକାଶ କରିବ। ତାର ଅର୍ଥ y କୁ ବାଁ ପଟେ ରଖିବ, ଡାହାଣ ପଟେ ବାକି ସବୁ ଟର୍ମକୁ ନେଇଯିବ। ତାପରେ କହିଥିଲି କଣ କରିବ? ଟେବୁଲ ତିଆରି କରିବ, x ଆଉ y କୁ କଣ କରିବ? ଟାବୁଲେଟ କରିବ ବା ତାର ମୂଲ୍ୟ ନିର୍ଦ୍ଧାରଣ କରିବ। ତ ମୁଁ କହିଥିଲି x ଆଉ y ର ଏମିତି ମୂଲ୍ୟ ନେବ ଯେମିତି କି ପୂର୍ଣ୍ଣ ସଂଖ୍ୟା ହେବେ ବା କଟି ଯାଉଥିବେ। ତାପରେ ତାକୁ ଗ୍ରାଫରେ ପ୍ଲଟ କରିକି ତୁମେ ଦେଖିବ ବୋଲି କହିଥିଲି। ଆମେ ଗତକାଲି ଏଇଠି ଏଇ ଉଦାହରଣଟି କରିଥିଲେ। ଆଜି ଆଉ ଦୁଇଟି ତିନିଟି ଖଣ୍ଡେ ଉଦାହରଣ କରିବା। ଠିକ ଅଛି, ଉଦାହରଣ କଲେ ହିଁ ତୁମେ କ୍ଲିୟର ହବ। ଏଇଟା କାଲି ଆମେ କରିଥିଲେ, କାଲି ମନେ ପଡୁଛି ପିଲେ? L1 L2 କାଲି କହିଥିଲି। ମିନିମମ୍ ତୁମେ ଦୁଇଟି ପଏଣ୍ଟ କାଢିବ, P1 P2। ତିନୋଟି କାଢିଲେ ମଧ୍ୟ ଭଲ, P1 P2 P3 କାଢିଲେ ଆହୁରି ବଢିଆ। ତୁମେ ତିନିଟା ପଏଣ୍ଟ ନେଲେ ତୁମର କଣ କନଫିଡେନ୍ସ ଆହୁରି ବଢିବ। ସେମିତି Q1 Q2 Q3, ତାର ଅର୍ଥ ଏଇ ସବୁ ପଏଣ୍ଟ ମାନଙ୍କର ତୁମେ କଣ କରିବ? ସେ ଟେବୁଲରୁ କୋଅର୍ଡିନେଟ କାଢିବ ବା ସ୍ଥାନାଙ୍କ କାଢିବ। ସେମିତି ଏଠି ସ୍ଥାନାଙ୍କ କାଢିବ। ତୁମକୁ ମିନିମମ୍ ଦୁଇଟା ପଏଣ୍ଟ ଦରକାର ଗୋଟେ ସରଳରେଖା ଟାଣିବା ପାଇଁ, ତିନୋଟି ହେଇଗଲେ ଆହୁରି ଭଲ। ଠିକ ଅଛି, ଏଟା ମଧ୍ୟ କାଲି ଆମେ କରିଥିଲେ। ନେକ୍ସଟ ପ୍ରୋବ୍ଲେମକୁ ଆମେ ଯିବା। ଆଚ୍ଛା, ଏଇଟା ଦେଖ, କରିବା ଆମେ। ଏଠି ପ୍ରଥମ ସରଳରେଖାଟିକୁ ଆମେ କଣ କହିବା? L1। ଦ୍ୱିତୀୟ ସରଳରେଖାକୁ କହିବା L2। ତ ପ୍ରଥମ ସରଳରେଖାକୁ ଅଙ୍କନ କରିବା, ତାହେଲେ ତାକୁ ଲେଖିବା ସମୀକରଣ x minus 2y minus 7 is equal to 0। କଣ କହିଥିଲି? ସବୁକୁ ଡାହାଣ ପଟକୁ ନେଇଯିବ, କେବଳ y ପଦକୁ ବାମ ପଟେ ରଖିବ। Y ପଦ କେତେ? -2y। ଡାହାଣ ପଟକୁ ଗଲେ କେତେ ହେଇଯିବ ଏଟା କୁହ? ମାଇନସ୍ x, ଏପଟେ ମାଇନସ୍ x, ସେପଟେ ଗଲେ ପ୍ଲସ୍ 7 ହେଇଯିବ। ତମକୁ ଦରକାର କ'ଣ? Y ଦରକାର। ଏଠି ମାଇନସ୍ 2 ଗୁଣା ହେଇ ସେପଟେ ଗଲେ ହରା ହେଇଯିବ, ତାର ତ ମାଇନସ୍ x plus 7 Bai minus 2। ମୁଁ କାଲି ବତେଇଥିଲି, ଉପରେ ମାଇନସ୍ ଲେଖିଲି ଯାହା, ଏଇ ସିଧାରେ ଲେଖିଲି ଯାହା, ଉପରକୁ ଉଠିଗଲେ ସେଇଆ ସବୁ ଜାଗାରେ। ଏଇଟା ମାଇନସ୍ 2 ମାନେ କ'ଣ? ମାଇନସ୍ 1 ଗୁଣନ 2। ତମେ 1କୁ ଉପରେ ହର ତଳେ ହର ସବୁ ସମାନ, ତ ମାଇନସଟା ଉପରକୁ ନେଇଯା, କେତେ ହେଇଯିବ? ମାଇନସ୍ ମାଇନସ୍ x plus 7 Bai 2, ବା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, x minus 7 Bai 2। ଅର୍ଥ y ର ମୂଲ୍ୟ ତୁମେ କ'ଣ ପାଇଲ? Y ର ମୂଲ୍ୟ ପାଇଲ x minus 7 Bai 2। Table କରିପାରିବ କି ନାହିଁ ମତେ କୁହ। ଏଠି କ'ଣ କରିବ? ଏଠି x ଲେଖିବ, ଏଠି y ଲେଖିବ। ଆଚ୍ଛା, y କେତେ? Y ହେଉଛି x minus 7 Bai 2। ତ କେମିତି ଭ୍ୟାଲ୍ୟୁ ପୁଟ୍ କରିବ? ଏମିତି ଭ୍ୟାଲ୍ୟୁ ପୁଟ୍ କରିବ ଯେ ଯେମିତି ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ ମନେକର ପିଲେ ମୁଁ 0 ପୁଟ୍ କରିବି, ତାହେଲେ 0 କଲେ କେତେ ହବ? 0 ମାଇନସ୍ 7 ବାଇ 2, ପୂର୍ଣ୍ଣ ସଂଖ୍ୟା ଆସିବନି। କ'ଣ ପାଇଁ ନା ମାଇନସ୍ 7 ବାଇ 2 ହେଇଯିବ, ତ 0କୁ ନବନି। ମନେକର ପିଲେ ତମେ ଏଠି 1 ନବ, ତାହେଲେ କ'ଣ ହବ ଦେଖ, ଏକ ଜାଗାରେ 1 ନେଲ, ତାହେଲେ y କେତେ ହବ? 1 minus 7 by 2। 1 minus 7 କେତେ ନା minus 6 by 2 is equal to minus 3। ଛିଣ୍ଡିଗଲା, very good. ମନେକର 2 ନବ, 2 ନେଲେ ଛିଣ୍ଡିବନି। ପୁଣି 3 ନିଅ, 3 ନେଲେ କ'ଣ ହବ ଦେଖ, 3 ମାଇନସ୍ 7 ବାଇ 2, 3ରୁ 7 ଗଲେ ମାଇନସ୍ 4 ବାଇ 2 ହେଲା କେତେ? ମାଇନସ୍ 2। ବୁଝିପାରୁଛ ତ? ଏମିତି ତମେ ନବ। ତ ବର୍ତ୍ତମାନ ଏଠି କ'ଣ ପାଇଗଲ ତୁମେ? P1 ପାଇଗଲ। P1 ର କୋଅର୍ଡିନେଟ କେତେ ହେଇଗଲା? 1 କମା ମାଇନସ୍ 3। P2 ର କୋଅର୍ଡିନେଟ କେତେ ହେଇଗଲା ବା ସ୍ଥାନାଙ୍କ କେତେ ହେଇଗଲା? 3 କମା ମାଇନସ୍ 2। ସେମିତି ଏଇ ସମୀକରଣକୁ ସମାଧାନ କରିବ। ଏଇ ସମୀକରଣକୁ ସମାଧାନ କର। କେତେ ଅଛି? X plus y plus 2 is equal to 0, x plus y plus 2 is equal to 0। ସେମିତି କ'ଣ କରିବ? Y କୁ ବାଁ ପଟେ ରଖିବ, ସେପଟକୁ ନେଇଯିବ ମାଇନସ୍ x minus 2। Okay, ହେଇଗଲା। Y କେବଳ y ପଦଟି ହିଁ ରହିବ, ହେଲା, ବାକି ସବୁ କୋଫିସିଏଣ୍ଟ ସହକୁ ସେପଟକୁ ନେଇଯିବ। ଟେବୁଲ କର। ଏଟା ହେଲା x, ଏଟା ହେଲା y। Y କେତେ? ମାଇନସ୍ x minus 2। ଏଠି ତମେ ଯାହା ନମ୍ବର ନେଲେ ପୂର୍ଣ୍ଣ ସଂଖ୍ୟା ଆସିବ। ମନେକର 0 ନବ, କେତେ ହେଇଯିବ? ମାଇନସ୍ 0 ମାଇନସ୍ 2। ମାଇନସ୍ 0 ମାନେ କଲେ 0, ବୁଝିଲ ନା ପିଲେ? ତ କେତେ ହେଇଯିବ ମତେ କୁହ? 0 ମାଇନସ୍ 2 ମାଇନସ୍ 2 ହେଇଯିବ। ମନେକର 1 ନବ, କେତେ ହେଇଯିବ? ମାଇନସ୍ 1 ମାଇନସ୍ 2 କେତେ ହେଇଗଲା? ମାଇନସ୍ 3। ମନେକର 2 ନବ, କେତେ ହେଇଯିବ? ମାଇନସ୍ 2 ମାଇନସ୍ 2 ହେଇଗଲା ମାଇନସ୍ 4। ତିନିଟା ପଦ ନେଇଗଲି, ଯେତେ ତମେ ନେଇପାରିବ। Q1 କେତେ ହେଲା? 0 ମାଇନସ୍ 2। କାରଣ ସରଳରେଖା ପାଇଁ ଦିଟା ଦିଟା ମତେ ବିନ୍ଦୁ ଦରକାର ହେଲା, ସେଇଟା ହିଁ ମୁଁ କରୁଛି, 1 କମା ମାଇନସ୍ 3। ଏବେ ତାକୁ କ'ଣ କରିବି? ପ୍ଲଟ୍ କରିବି, ଲେଖଚିତ୍ରରେ ଗ୍ରାଫରେ ପ୍ଲଟ୍ କରିବି। ଗୋଟେ ହେଲା 0 ମାଇନସ୍ 2, ଗୋଟେ ହେଲା 1 ମାଇନସ୍ 3। 0 ମାଇନସ୍ 2, 0 ମାଇନସ୍ 2, ଆଉ ଗୋଟେ Q2 ହେଲା କେତେ? 1 ମାଇନସ୍ 3। ଏଠି ଜାଗା ନାହିଁ ବୋଲି କେବଳ ମୁଁ ଉପରେ କରିଦେଇଛି ପିଲେ, 0 ମାଇନସ୍ 2 1 କମା ମାଇନସ୍ 3। ଏବେ ପ୍ଲଟ୍ କର ତାକୁ। ଗ୍ରାଫ ପେପର ତମ ପାଇଁ ଲଗେଇ ଦେଇଛି ମୁଁ ଏଠି। ତ କ'ଣ କରିବ କୁହ? ଏଇଟା କ'ଣ ଦବ? Y ଓ ଏପଟେ ଦେଇଦେବ ମନେକର ପିଲେ y dash. ଏଠି ଗଲା ତୁମର x dash, ଏଟା ଗଲା x। ତ P1 P2 କୁ ପ୍ରଥମ ସରଳରେଖା ଅଙ୍କନ କରିବ। L1 କୁ ଅଙ୍କନ କର। P1 P2 କେତେ? 1 କମା ମାଇନସ୍ 3, 3 କମା ମାଇନସ୍ 2, 1 କମା ମାଇନସ୍ 3, 1 କମା ମାଇନସ୍ 3। ଏଟା ଲେଖିଦେବ 1 2 3। ସେମିତି ଗୋଟେ ମାଇନସ୍ 1 ମାଇନସ୍ 2 ମାଇନସ୍ 3, 1 2 3, ସେମିତି ମାଇନସ୍ 1 ମାଇନସ୍ 2 ମାଇନସ୍ 3, ଏମିତି ଚାଲିବ। ଠିକ ଅଛି। ତ ପ୍ରଥମ ପଏଣ୍ଟ କେତେ ଆମର? P1 କେତେ? P1 ହେଲା ଆମର 1 କମା ମାଇନସ୍ 3। 1 କମା ମାଇନସ୍ 3 ମାନେ କେତେ? X coordinate ହଉଛି 1, y coordinate କେତେ? ମାଇନସ୍ 3। ମାନେ y ଅକ୍ଷରେ ମାଇନସ୍ 3 ଯିବ। Y ଅକ୍ଷ ମାନେ କହିଲେ ତଳେ, ତଳେ ମାଇନସ୍ 3 କୋଉଠି ହବ? ଏଇଟା ହେଲା ମାଇନସ୍ 1, ହେଲା ମାଇନସ୍ 2, ଏଇଟା ହେଲା ମାଇନସ୍ 3 ହେଲା। ତାର ତ ପଏଣ୍ଟଟା କୋଉଠି ହେଇଗଲା? ଏଇଟା ହେଲା ଗୋଟେ ପଏଣ୍ଟ। ଏଟା ହେଲା ପିଲେ ତୁମର କ'ଣ? P1 କେତେ? 1 କମା ମାଇନସ୍ 3। ଠିକ ଅଛି। ତ ଏମିତି ଯିବ, ଏମିତି ଯିବ। ତମେ ଖାଲି ପଏଣ୍ଟ ତମକୁ ଦେଖିବାର ଅଛି, ହେଲା। ଏତେ ସବୁ କରିବନି, ତମକୁ ବୁଝିବା ପାଇଁ ଖାଲି କରୁଛି। ଗୋଟେ ପଏଣ୍ଟ ଦେଖିବ ଖାଲି, ଗ୍ରାଫ ପେପରରେ ଗୋଟେ ବିନ୍ଦୁ ଦବ ଏବଂ ତାକୁ ଗୋଲ ବୁଲେଇକି P1 ଲେଖିବ, ହେଲା। ଦ୍ୱିତୀୟଟି କେତେ? 3 କମା ମାଇନସ୍ 2। 3 କମା ମାଇନସ୍ 2 ମାନେ କ'ଣ ହବ ମତେ କୁହ ତାହେଲେ? 3 କମା ମାଇନସ୍ 2, 3 କୋଉଠି ଅଛି? X 3, ମାଇନସ୍ 2 କୋଉଠି ହବ? ଏଇଟା ମାଇନସ୍ 1, ଏଇଟା ହେଲା କେତେ ଏଠି? ମାଇନସ୍ 2। ତ ଏଇ ପଏଣ୍ଟ ହେଲା କେତେ? P2, 3 କମା ମାଇନସ୍ 2। ବର୍ତ୍ତମାନ ସରଳରେଖା ଅଙ୍କନ କରିପାରିବ? କର, ଖାଲି ଯୋଡ଼ି ଦେବାକୁ। ହାତରେ ମୁଁ କରୁଛି ପିଲା, ତମେ ସ୍କେଲରେ କରିବ, ଠିକ ଅଛି। ଏମିତି ଯୋଡ଼ିଦବ। ନେକ୍ସଟ ଏଇଟା ହେଇଗଲା କେତେ? ଏଇଟା ହେଇଗଲା ପିଲେ L1 ହେଲା।
L2 କେତେ ହବ କୁହ? L2 କେତେ? Q1 ହଉଛି କେତେ? 0 comma -2, 0 comma -2। ତାହେଲେ 0 ବେଳେ -2 ହବ, 0 ବେଳେ -2। ତାର କୋଉଟା ହବ? ଏଇ ପଏଣ୍ଟଟା, ଏଟା ତୁମର, ସରି, ଏଇ ପଏଣ୍ଟଟା ତୁମର ହେଲା Q1, 0 comma -2। Y ଅକ୍ଷ ଉପରେ ପ୍ରତିଟି ବିନ୍ଦୁର x କଣ, x ସ୍ଥାନାଙ୍କ 0 ହବ କହିଥିଲି। ତ ଏଇ ପଏଣ୍ଟ ହେଲା 0 comma -2। Okay, next ପିଲେ କେତେ? 1 comma -3। 1 comma -3 କୋଉଠି ଅଛି? 1 comma -3, 1 comma -3 ଏଇଠି। ଓକେ, ସେ ପଏଣ୍ଟଟା ପୁଣି Q1। ଅଙ୍କନ କର। ଅଙ୍କନ କଲେ କଣ ହବ? ଏଇ ଦିଟା ବିନ୍ଦୁ ଦେଇକି ଯିବ ନା, ବାସ୍। ଏଟା କେତେ ହେଇଗଲା ପିଲେ? ଏଟା ତୁମର L2। ସବୁ ନାଁ ଦବ ହେଲା ସବୁବେଳେ, L1 ହେଲା, L2 ହେଇଗଲା ପିଲେ। ତାହେଲେ ପରସ୍ପର ସେ କୋଉଠି ଛେଦ କଲେ ମତେ କୁହ, କୋଉ ବିନ୍ଦୁରେ ଛେଦ କଲେ? P1 ଯୋଉ ବିନ୍ଦୁଟା, Q1 ସେ ବିନ୍ଦୁଟା, ତାର ଅର୍ଥ 1 ଆଉ -3ରେ ଛେଦ କଲେ, ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲେ। ଦେଖୁନ, ଆମେ ଯେତେବେଳେ P1 ନେଇଥିଲେ, ସେ ବି 1 କମା -3 ନେଇଥିଲା ଏବଂ Q1 ବି 1 କମା -3। ତାହେଲେ ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ସେଟା ହେଲା 1 କମା -3। ତାର ଏଇଟା ହେଲା ତାର କଣ? ଏଇଟା ତାର ସଲ୍ୟୁସନ। ତାର ଅର୍ଥ ସଲ୍ୟୁସନ କେତେ? ସମାଧାନ ସମ୍ଭବ। ସମାଧାନ କଣ ପିଲେ? ସମ୍ଭବ। ଏବଂ କେତେଟି ସଲ୍ୟୁସନ ହବ? ଏ ଗୋଟିଏ ସଲ୍ୟୁସନ ବା ଗୋଟିଏ ସମାଧାନ, ଯିଏକି ଏକ ଓ ଅଭିନ୍ନ। ସେଠି କିଏ? 1 କମା -3। ଏଟା ହେଲା ସଲ୍ୟୁସନ। ତାର ଅର୍ଥ x ର ମୂଲ୍ୟ ଆମେ ପାଇଲେ 1, y ର ମୂଲ୍ୟ ପାଇଲେ -3। ତମେ ପୁଟ୍ କରିକି ଦେଖିବ ଏନେ, ହଁ କି? ସବୁବେଳେ ଟେଷ୍ଟ କରିବ ଯେ ସମାଧାନ ହଉଛି କି ହଉନି। ସରଳରେଖା ଦିଟା ପିଲେ କେତେ ଥିଲା? କ୍ୱେଶ୍ଚିନ୍ ଆମର କୁହାଗଲା, ହଁ, x minus 2y minus 7 is equal to 0, x minus 2y minus 7 is equal to 0। LHS କେତେ କୁହ? X minus 2y minus 7। ତମେ କଣ ପାଇଲ? 1 କମା -3। X ଜାଗାରେ 1 ପକେଇବ, y ଜାଗାରେ କେତେ ପକେଇବ? -3 ପକେଇବ, -7। 1 minus 2 into minus 3 plus 6 ହେଇଯିବ, -7, 7 minus 7 is equal to 0। ପାଇଗଲ, ସମାଧାନ କଲ, L1 କୁ ସାଟିସ୍ଫାଇ କଲ। L2 କୁ କର ସେମିତି। L2 କେତେ? X plus y plus 2 is equal to 0। ତ LHS କେତେ ହବ? LHS ବାଁ ପଟେ କେତେ? X plus y plus 2। ଏକ, x ର ମୂଲ୍ୟ 1, y ର ମୂଲ୍ୟ -3 ହେଲା ପ୍ଲସ୍ 2, 2 1 3, 3 ମାଇନସ୍ 3 0। ସିଧ କଲା କି ନାହିଁ? ସବୁବେଳେ ମନେ ରଖିବ, ତୁମେ ଗ୍ରାଫ ପେପରରେ ଯେତେବେଳେ ବି ସଲ୍ୟୁସନ ପିଲେ ଏମିତି କାଢିବ, ଯଦି ତୁମର ଦିଟାଙ୍କ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ସମୀକରଣ ଦ୍ୱାରା, ସରଳ ସମୀକରଣ ଦ୍ୱାରା ସମାଧାନ ସମ୍ଭବ, ମାନେ ପସିବୁଲ। ଯୋଉ ବିନ୍ଦୁଟି ପିଲେ ତୁମେ ପାଇବ, ଯଦି ଦେଖିବ ଗ୍ରାଫ ପେପର ତମକୁ ଗୋଟେ ବିନ୍ଦୁ ମିଳିବ ଯୋଉଠି ଛେଦ କରିବେ, ଯଦି ସେଇ ବିନ୍ଦୁରୁ ତୁମେ ସମୀକରଣରେ ପୁଟ୍ କଲା ପରେ ସଲ୍ୟୁସନ ନ ମିଳିଲା, ତାହେଲେ ଜାଣିବ ଯେ ତମେ କୋଉଠି ଭୁଲ କରିଛ। ହେଲା, ସବୁବେଳେ ଚେକ୍ କରିବ, ଠିକ ଅଛି? ଆଚ୍ଛା, ତୁମ ବହିରେ ଏଇଟା ଏକ୍ଜାମ୍ପଲ ଦିଆଯାଇଛି, ତମେ ଦେଖିପାରିବ। ଏଇ ଦେଖ, ବହିରେ ଅଲଗା ଅଲଗା ପଏଣ୍ଟ ଦେଇଥିବ, ହେଲା ନା? ମୁଁ ଅଲଗା ଅଲଗା ପଏଣ୍ଟ ନେଇଛି, କିଛି ଡରିବାର ନାହିଁ। ତୁମେ ଯେକୌଣସି ପଏଣ୍ଟ ନେଲେ ଚଳିବ, ହେଲା ନା? ତୁମ ଇଚ୍ଛା, କିନ୍ତୁ ତୁମେ ସଲ୍ୟୁସନ ସେ ଗୋଟିଏ ପାଇବ, 1 କମା -3। ବୁଝି ହଉଛି, ବୁଝି ହଉନି? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା ବେଲେ ଉଦାହରଣ 3 ଦେଖିବା। କଣ କହିଛି? ନିମ୍ନଲିଖିତ ସହସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ କି ନୁହଁ ପରୀକ୍ଷା କରି ଦେଖ। ବୁଝିଗଲା କି ନାହିଁ? ତାର ତ ତମେ ଆଗ ଚେକ୍ କରିବ ସଲ୍ୟୁସନ ହବ କି ନାହିଁ। ଯଦି ସଲ୍ୟୁସନ ହବ, ତାହେଲେ ଅନନ୍ୟ କି ନାହିଁ, ମାନେ ଗୋଟିଏ ସଲ୍ୟୁସନ ହଉଛି କି ନାହିଁ। ଆଚ୍ଛା, ସବୁବେଳେ ପିଲା ମନେ ରଖିଥା, ସମୀକରଣ ଦ୍ୱାରା ସମାଧାନ ସମ୍ଭବ ମାନେ ଦିଟା କେସ୍ ହେଇପାରିବ। ୟା ତ ଗୋଟେ ସଲ୍ୟୁସନ ହବ, ଏକ ହବ, ଅନନ୍ୟ ହବ, ବା ନହେଲେ କଣ ହବ? ସବୁବେଳେ ଅସଂଖ୍ୟ ହବ। ଦେଖ, ପ୍ରଥମଟି ଦେଖ କଣ ଦେଇଛି? X plus y minus 3 is equal to 0। ଏଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟଟି କଣ ଦେଇଛି ଦେଖ, 2x plus 2y minus 6 is equal to 0। କଣ କହିଥିଲି? Y କୁ ଗୋଟେ ପଟେ ରଖିବ, ତାପରେ x କୁ ସେପଟକୁ ନେଇଯିବ। ତ ପ୍ରଥମଟି କର, x plus y minus 3 is equal to 0। ତାର ତ y is equal to x ସେପଟକୁ ପଳେଇବ, ମାଇନସ୍ x ହେଇଯିବ, 3 ସେପଟକୁ ପଳେଇବ, ତାର ତ 3 ମାଇନସ୍ x। ସେମିତି ୟାକୁ କର, 2x plus 2y minus 6 is equal to 0। 2y କୁ ରଖିଲ ବାଁ ପଟେ, ସେପଟକୁ ପଳେଇବ, 6 minus 2x। Y କେତେ ହବ? 2 ଗୁଣା ସେପଟକୁ ଗଲେ ହରା ହେଇଯିବ, 6 minus 2x by 2। ଦୁଇଟା ସବୁଥିରେ ହରିଯିବ ବର୍ତ୍ତମାନ, 6 ବାଇ 2 Minus 2x by 2। 6 Bai 2 କେତେ? 3। 2 2 କଟିଗଲା, x, 3 minus x, y is equal to 3 minus x। ଏବେ ତମେ କ'ଣ ପାଇଲ? ଏଠି y equal 3 minus x, ଏଠି ବି y equal 3 minus x। ଆଚ୍ଛା, ତାର ତ ଦିଟାଙ୍କ ଇକ୍ୱେସନ କ'ଣ ସମାନ। ଦିଟାଙ୍କ ଇକ୍ୱେସନ କ'ଣ ଗୋଟିଏ ଓ ଅଭିନ୍ନ। ବୁଝା ପଡୁଛି କି ବୁଝା ପଡୁନି? ଦେଖ, ସଲ୍ୟୁସନଟା କ'ଣ ହେଇଛି କହିଲ? ଖାଲି ତାର ଢାଞ୍ଚା ପରିବର୍ତ୍ତନ ହେଇଯାଇଛି। ପ୍ରଥମ ସଲ୍ୟୁସନ ପିଲେ ତମେ ଯଦି 2 ଗୁଣି ଦବ, ଦେଖିବ ଦ୍ୱିତୀୟ ସଲ୍ୟୁସନକୁ ପାଇବ। ଦେଖୁନ, ଏଠି 2 ଗୁଣ, 2x 2y 2 into minus 3 6 equal 0। ତାର ଅର୍ଥ କ'ଣ? ସଲ୍ୟୁସନ ଦିଟା ସମୀକରଣ କ'ଣ? ଏଇ ଦିଟା ସମୀକରଣ ସମାନ। ଏଇ ଦିଟା ସମୀକରଣ କ'ଣ ଗୋଟିଏ ଏବଂ ଅଭିନ୍ନ। ବୁଝିପାରୁଛ? ଅଲଗା ଅଲଗା ହେଇଥିଲେ ଅଲଗା ଅଲଗା ମୂଲ୍ୟ ଆସିଥାନ୍ତା, y ର ମୂଲ୍ୟ ଅଲଗା ଆସିଥାନ୍ତା, ଏଠି y ର ମୂଲ୍ୟ ଅଲଗା ଆସିଥାନ୍ତା। ଯେହେତୁ ସମୀକରଣ ଦ୍ୱୟ ସମାନ ବା ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାପନ କରିବ, ସେଥିପାଇଁ କି ତୁମେ କ'ଣ ପାଉଛ? ସମାନ ପାଉଛ। ତ ତୁମେ ଏଥିରୁ କ'ଣ ପାଇଗଲ ଯେ ଏଇ କେସରେ ସଲ୍ୟୁସନ ତ ସମ୍ଭବ, କିନ୍ତୁ କ'ଣ ହବ? ଅସଂଖ୍ୟ ସମାଧାନ ହବ। ମୁଁ ବତେଇଥିଲି, ଯଦି ସରଳରେଖା ଦୁଇଟି କ'ଣ ହେବେ, ଏକ ଓ ଅଭିନ୍ନ ହେବେ, ତାର ତ ଗୋଟିଏ ଆଉ ଗୋଟେ ଉପରେ ଅବସ୍ଥାପନ କରିବ, ହଁ କି ନାହିଁ? ଆଚ୍ଛା, ତମେ ଆକୁ ଡ୍ର କରିକି ଦେଖ। ତମର ଇକ୍ୱେସନ କେତେ ହେଲା? Y is equal to 3 minus x, y is equal to 3 minus x। Table କରିପାରିବ ନାହିଁ ମତେ କୁହ। କଣ କରିବ? ଏଠି x କରିବ, ଏଠି y is equal to 3 minus x କରିବ। X ଜାଗାରେ ମୂଲ୍ୟ ନେବ ମନେକର 0, ତ 3 ମାଇନସ୍ 0 କେତେ ହେଇଯିବ? 3। 1 ନେବ କେତେ ହବ? 3 ମାଇନସ୍ 1 ହେଲା 2। 2 ନେବ କେତେ ହେଇଯିବ? 3 minus 2 equal to 1। ତିନିଟା ପଏଣ୍ଟ ପାଇଗଲ, ଗୋଟେ P1 0, 3, ଗୋଟେ P2 1, 2, ଆଉ ଗୋଟେ P3 କେତେ? 2, 1। ପ୍ଲଟ କଲ ଦେଖିଆ। 0, 3, ମନେକର ଏଟା ପିଲେ 0, ଏଟା 1, ଏଟା 2, 3, -1, -2, -3। ସବୁ ଦେଖ, ଏଟା ସବୁ ଲେଖିବ, ମୁଁ ବାରମ୍ବାର ଲେଖୁନି, ତମେ ଜାଣିଗଲଣି ବୋଧେ ଏଥର। 1, 2, 3, ତଳେ ସେମିତି ଲେଖିବ, ଠିକ ଅଛି। -1, -2, -3, ଏଟା ଲେଖିବ y, ଓ y dash, x dash ଲେଖିବ x, ଠିକ ଅଛି। ସବୁବେଳେ ଫଲୋ କରିବ। ଆଚ୍ଛା, 0, 0, 3 ମତଲବ କଣ? ଏଠି 0, y Axis ରେ 3 ଯିବ, ତାର ତ ଏଇଟା ହେଲା 0, 3। ତାପରେ କେତେ? 2, 1, 2, 1, ଏଇଟା ହେଲା 2। ଏଇଟା ଦେଖ, x Axis ରେ 2 ଯିବ, y Axis ରେ 1 ଯିବ, ତାହେଲେ ଏଇଟା ହେଲା 2, 1। ଏଇଟା ମନେକର ହେଇଗଲା P2। ତାପରେ କେତେ? 1, 2, ତାର ଅର୍ଥ x Axis ରେ 1 ଯିବ, y Axis ରେ 2 ଯିବ, ତାର ଅର୍ଥ ଏଇଟା ହେଲା P1, ଏଇଟା ହେଲା P2, ଏଇଟା ହେଲା P3। ପରସ୍ପରକୁ ଯୋଡ଼ିଦବ। ଓକେ, ତାର ତ କଣ କରିବ? ଏଇଠି ଏଇଟା ହିଁ L1 ଆଉ ଏଇଟା ହିଁ L2, ଏଇଟା ସମାନ ଇକ୍ୱେସନ। ତ ତମେ ଯଦି ଦ୍ୱିତୀୟ ଇକ୍ୱେସନକୁ ବି ଦେଖିବ, ସେ ଦ୍ୱିତୀୟ ଇକ୍ୱେସନ ବି y minus y equal to 3 minus x, ତ ସେମ୍ ଆସିବ। ତାର ତ ପରସ୍ପର ମାନେ କଣ? ଇକ୍ୱେସନ ଦିଟା ପରସ୍ପର ସମାନ, ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାପନ କରିବ। ତାର ଅର୍ଥ ଏଠି କଣ ହବ? ଅସଂଖ୍ୟ ସମାଧାନ ହବ। ମୁଁ କହିଥିଲି ଅସଂଖ୍ୟ ସମାଧାନ ହବ, କିନ୍ତୁ ଆମକୁ ପଚାରିଛି କଣ? ଅନନ୍ୟ ସମାଧାନ ହବ। ତ ଏଠି କଣ ଅନନ୍ୟ ସମାଧାନ ହବ ନାହିଁ, ଅସଂଖ୍ୟ ସମାଧାନ ହବ। ଠିକ ଅଛି। ଏଇ ଦେଖ, ତମ ବହିରେ ବି ଏଟା ଦେଇଛି, ଗ୍ରାଫ କରି ଦେଇଛି। ଅସଂଖ୍ୟ ସମାଧାନ ହବ ଏଇ କେସରେ। ତାର ତ ଯୋଉ ଦିଟା ସମୀକରଣ ଦେଇଛି, ସେମାନେ ଏକ ଆଉ ଅଭିନ୍ନ, ତାର ତ ସେମାନଙ୍କ ସମାଧାନ ତ ସମ୍ଭବ, କିନ୍ତୁ ଅସଂଖ୍ୟ ସମାଧାନ ହବ। ଯଦି ପିଲା ଅସଂଖ୍ୟ ସମାଧାନ ହବ, ତାହେଲେ ମୁଁ ଯେକୌଣସି ପଏଣ୍ଟ ପୁଟ୍ କଲେ କଣ ହବ? ସେ ସରଳରେଖାକୁ, ସେ ସରଳରେଖା ସମୀକରଣ ସେମାନେ କଣ କରିବେ? ସିଦ୍ଧ କରିବେ। ଦେଖିବା, ଗୋଟେ ପୁଟ୍ କରିକି ଦେଖିବି ଏନେ। ତମର ସମୀକରଣ ଦିଟା କଣ ଥିଲା? X plus y minus 3 equal 0, x plus y minus 3 equal 0, ଏଇଟା ଥିଲା ସମୀକରଣ ନା? ମୁଁ କହିଲି ଏଠି ଅସଂଖ୍ୟ ସମାଧାନ ହେବେ। ଦେଖିବା, ଗୋଟେ ସମାଧାନ ନାଁ କହିଲ, ଗୋଟେ ତାର ସଲ୍ୟୁସନ କହିଲ। ପିଲେ, ୟା ଉପରେ ଥିବା ଯେକୌଣସି ପଏଣ୍ଟ ୟାର ସଲ୍ୟୁସନ ହବ। ତୁମେ ଅଲରେଡି ତିନିଟା ପଏଣ୍ଟ ପାଇଛ, ତାର ତ ତୁମ ପାଖରେ P1 ଗୋଟେ ସଲ୍ୟୁସନ, P2 ଗୋଟେ ସଲ୍ୟୁସନ, P3 ଗୋଟେ ସଲ୍ୟୁସନ। ତୁମେ ଯେକୌଣସି ପଏଣ୍ଟକୁ ପୁଟ୍ କରି ଦେଖୁନ ହଉଛି କି ନାହିଁ। ପ୍ରଥମେ ତୁମେ ଆକୁ ପୁଟ୍ କର। କାହାକୁ ପୁଟ୍ କରିବ? ମନେକର ତୁମେ ପିଲେ P1 କୁ ପୁଟ୍ କରିବ। P1 କେତେ ଥିଲା? 0, 3। P1 ଥିଲା 0, 3। 0, 3 କୁ ପୁଟ୍ କରି ଦେଖିଲ ହଉଛି କି ନାହିଁ। P1 ଥିଲା 0, 3, ତାର ତ x 0 y 3, x ଜାଗାରେ 0, y ଜାଗାରେ ପକେଇଲି 3, minus 3 is equal to 0। 3ରୁ 3 ଗଲେ 0, 0 plus 0 0, 0 is equal 0। LHS RHS ସମାନ ହେଇଗଲା। ଦେଖିଲ ତ? ଯଦି ପିଲା ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଅବସ୍ଥାପନ କରିଲା ନା, ତାପରେ ଯଦି ଲାଇ କଲା, ତାର ତ ଅସଂଖ୍ୟ ସମାଧାନ। ତୁମେ ଯେକୌଣସି ବିନ୍ଦୁ ନେଲେ ସେ ସାଟିସ୍ଫାଏ କରିବ। ଅଲରେଡି ଆମେ କଣ ତିନିଟା ବିନ୍ଦୁ ନେଇକି ତ ଏଇ ସରଳରେଖାକୁ ଅଙ୍କନ କରିଛେ, ତ ଯେକୌଣସି ବିନ୍ଦୁ ତାର କଣ ହବ? ସମାଧାନ ହବ। ତ P2 କୁ ଟେଷ୍ଟ କର। P2 ର କୋଅର୍ଡିନେଟ କେତେ ଥିଲା? P2 ର କୋଅର୍ଡିନେଟ କେତେ ଥିଲା ପିଲେ? ଦେଖ, P2 ର ସ୍ଥାନାଙ୍କ କେତେ ଥିଲା?
1 comma 2, 1 comma 2, 1 comma 2 କରିକି ଦେଖ। 1 comma 2, 1 plus 2 minus 3, 2 2ରେ 1 ମିଶିଲେ 3, 3 ମାଇନସ୍ 3 ଗଲେ 0 ହେଇଗଲା। P3 ବି କରିକି ଦେଖ, ଦେଖ ସାଟିସ୍ଫାଏ କରିବ କି ନାହିଁ। P3 ର ମୂଲ୍ୟ କେତେ? 2 comma 1। 2 comma 1 ମାନେ କଣ କରିବ? 2 comma 1 ମାନେ 2 plus 1 minus 1। Sorry, ଆମର ଇକ୍ୱେସନ କେତେ ଥିଲା କି? X plus y minus 3, ହଁ ସରି, 3 ତ ମାଇନସ୍ 3, 2 ପ୍ଲସ୍ 1 3, 3 ମାଇନସ୍ 3 0। ଦେଖିଲ ତ? ତ ତୁମେ ଯେତେ ପଏଣ୍ଟ ନବ, ଏଇ ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ତୁମ ଇଚ୍ଛା। ତୁମେ 3 କମା 0 ନଉନ, ଏଇଟା ଗୋଟେ ପଏଣ୍ଟ ଦେଖିବ ପାଇବ। ଦେଖିବ, 3 କମା 0 ନବ, 3 ପ୍ଲସ୍ 0 ମାଇନସ୍ 3, 3 ପ୍ଲସ୍ 0 3, 3 ମାଇନସ୍ 3 0। ତ ଇଏ ବି ଗୋଟେ ସଲ୍ୟୁସନ ହେଲା। ୟାକୁ ଦେଖୁନ, 0 କମା 3, ଇଏ ବି ହବ 0 ପ୍ଲସ୍ 3 ମାଇନସ୍ 3, 3 ମାଇନସ୍ 3 0 0। କେତେ ସଲ୍ୟୁସନ ହବ, ଅସଂଖ୍ୟ ସମାଧାନ ହବ। ବୁଝିପାରୁଛ ତ ପିଲେ? ଏଇଟା ହଉଛି ତୁମର ପ୍ରାକ୍ଟିକାଲ ନଲେଜ। ତୁମେ ସମସ୍ତେ ତ କଣ କରୁଛ ନା, ସାର୍ ପଢିଦେଲେ, ଇକ୍ୱେସନ ଦେଇଛି, ଟେବୁଲ କରିଦେଲ, ଭ୍ୟାଲୁ ଦିଟା ପକେଇଦେଲ, ଗ୍ରାଫ ଟାଣିଦେଲ, ସାର୍ କହିଦେଲେ ଗୋଟେ ଉପରେ ଗୋଟେ ଅବସ୍ଥାପନ କରୁଛି, ଅସଂଖ୍ୟ ସମାଧାନ। ସେତିକିରେ ଅଟକି ଯିବନି। ତୁମେ ଦେଖିବ ଯେ ଏଇ ସରଳରେଖାକୁ ଅଙ୍କନ କରିବା ପାଇଁ ମୁଁ ତିନୋଟି ପଏଣ୍ଟ ନେଇଥିଲି। ଦେଖିବା, ଯଦି ମତେ ସୂତ୍ର କହୁଛି ଯେ ସରଳରେଖା ଉପରେ ଥିବା ସମସ୍ତ ବିନ୍ଦୁ ୟାକୁ ସାଟିସ୍ଫାଏ କରିବେ, ସେ ଇକ୍ୱେସନକୁ ଦେଖିବା କରୁଛି କି ନାହିଁ, ଚେକ୍ କରିବ। ଗଣିତ ଗୋଟେ ଜିନିଷ, ତୁମେ କରିବ, ଚେକ୍ କରିବ, ବୁଝିଛ ନା? ଯେପର୍ଯ୍ୟନ୍ତ ଚେକ୍ ନ କରିଛ ନା, ହିଟ୍ ଆଣ୍ଡ ଟ୍ରାଏଲ ନ କରିଛ, ଟ୍ରାଏଲ ଆଣ୍ଡ ଏରର ନ କରିଛ, ତାହେଲେ ତୁମର କନଫିଡେନ୍ସ ଆସିବନି। ଆଚ୍ଛା, ନେକ୍ସଟ କୁ ଦେଖିବା, ନେକ୍ସଟ କ୍ୱେଶ୍ଚନ କୁ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନଟା କଣ ଥିଲା ପିଲେ ଦେଖ। X plus y minus 3 is equal to 0, x plus y minus 5 is equal to 0, x plus y minus 3 is equal to 0, x plus y minus 3 is equal to 0, x plus y minus 5 equal to 0। ସେମିତି କରି ସମାଧାନ କରିବ। ପ୍ରଥମଟାକୁ କଣ କରିବ? Y is equal to 3 ସେପଟକୁ ପଳେଇବ, 3 ମାଇନସ୍ x। ସେମିତି ଏଟା କଣ ହେଇଯିବ? Y is equal to 5 minus x। ସମାଧାନ କରିପାରିବ ନାହିଁ? ଟେବୁଲ ନେଇଯିବ। ଏଠି ନେଲ x, ଏଠି ନେଲ y। Y ଟା କେତେ? 3 ମାଇନସ୍ x। ଯାହା ବିନ୍ଦୁ ନେଲେ ବି ଚଳିବ। କଣ ପାଇଁ ନା ପୂର୍ଣ୍ଣ ସଂଖ୍ୟା ଆସିବ। ମନେକର 0 ନେଲି, 3 ମାଇନସ୍ 0 3। 1 ନେଲି, 3 ମାଇନସ୍ 1 2। 2 ନେଲି, 3 ମାଇନସ୍ 2 1। ସବୁ ପଏଣ୍ଟ ପାଇଗଲ। କିଏ କିଏ P1 ହେଇଯିବେ? 0 କମା 3। P2 କେତେ ହେଇଯିବ? 1 କମା 2। P3 କେତେ ହେଇଯିବ? 2 କମା 1। ଅଙ୍କନ କରିପାରିବ କି ନାହିଁ L1 କୁ? L1 କୁ ଅଙ୍କନ କର। 0 କମା 3। 0 କମା 3 କୋଉଠି ହବ? ଏଟା 0, y Axis ରେ 3 ନବ, 1 2 3, ତାର ଅର୍ଥ ଏଇଟା ହେଲା 0 କମା 3 P1। 1 comma 2, 1 comma 2, 1 comma 2, ଏଇଟା ହେଲା 1 comma 2 P2। 2 comma 1, ଏଟା ହେଲା 2, ଏଟା ହେଲା 1, 2 କମା 1। ତ ସରଳ କାଟା ହେଇଗଲା ମୋର, ଏମିତି ହେଇଗଲା। ଏଇଟା ହେଲା ମୋର ପିଲେ କେତେ? L1। ସେମିତି L2 ଅଙ୍କନ କରିପାରିବ। L2 କୁ ଅଙ୍କନ କର। Y is equal to 5 minus x। Table ଅଙ୍କନ କରିପାରିବ। ହେଲା x, ଏଠି ହେଲା y, y is equal to 5 minus x। 0 ନିଅ, 5ରୁ 0 ଗଲେ, 5 0 ଗଲେ 5। ଏଠି 1 ନିଅ, 5ରୁ 1 ଗଲେ 4। 2 ନିଅ, 5ରୁ 2 ଗଲେ 3। ତାର ଅର୍ଥ 0 ବେଳେ 5, 0 ବେଳେ 5 ମାନେ ଗୋଟେ ଉପରକୁ ଯିବ। ଏଠି 3 4 5, ତାର ଅର୍ଥ ଏଇଠି ଏଇଟା ହେଲା ଗୋଟେ ପଏଣ୍ଟ। 1 ବେଳେ 4, 1 ବେଳେ 4 ମାନେ 1, ଏଇଟା ହେଲା 1, ଏଇଟା ହେଲା 1 2 3 4, ଏଠି ରହିବ, ଏ ମାନେ ରହିବ। 2 ବେଳେ 3, 2 ବେଳେ 3 ମାନେ କୋଉଟା? 2 3 କେତେ? 1 2 3। ଓକେ, ଯୋଡ଼ି ଦିଅ ଖାଲି। ଦେଖ, ମୋ ହାତ ଏପଟ ସେପଟ ହଉଛି, ଅଦରୱାଇଜ ତୁମେ କଲେ ଦେଖିବ ଯେ କଣ ଏଇଟା ହଉଛି L2। ଦେଖିବ, ତୁମେ ଗ୍ରାଫ ପେପର କଲେ ଦେଖିବ ଯେ ଦେଖିବ L1 ଆଉ L2 ପରସ୍ପରକୁ କେବେ ବି ଛେଦ କରିବେନି। ଏଇଟା ଟିକେ କଣ ମୋର ହାତରେ କରୁଛି ବୋଲି ଏଠି ଗ୍ରାଫ ପେପରଟା ବଢେଇଦେଲେ ତୁମେ ଦେଖିବ ଯେ ଦିଟା ପରସ୍ପର ସହିତ ସମାନ୍ତର ହେବେ। ମୁଁ କହିଥିଲି, ଯଦି ପିଲେ ସମାନ୍ତର ହେବେ, କଣ ହେବେ? ଯଦି ପରସ୍ପରକୁ ଛେଦ କରିବେନି ବା ପରସ୍ପର କଣ ହେବେ, ଗୋଟିଏ ଉପରେ ଗୋଟେ ସରଳରେଖା ଅବସ୍ଥାପନ କରିବନି, ତାହେଲେ ସଲ୍ୟୁସନ ହବନି, ତାର ତ ସମାଧାନ ସମ୍ଭବ ନୁହଁ। ଏଇ କେସରେ ସରଳରେଖା ଦ୍ୱୟ ସମାନ୍ତର ହେବେ। ତୁମ ବହିରେ ତୁମେ ଦେଖିବ, ସେ ହିଁ ଉତ୍ତର ଦେଇଥିବ। ଏଇ ଦେଖ, ପାଇଲ କି ନାହିଁ ତୁମେ? ଏଟା ଗଲା L1, ଏଟା ଗଲା L2। ସରଳରେଖା ଦ୍ୱୟ ପରସ୍ପର ସହିତ କଣ ସମାନ୍ତର। ତା ଅର୍ଥ କିଛି ବି ସଲ୍ୟୁସନ ୟାର ନାହିଁ। ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। କଣ ଆମେ ପଢିଲେ ମୁଁ ତମମାନଙ୍କୁ ସମରାଇଜ କରୁଛି। କାଲି କ୍ଲାସରେ ଭାରି ଇଣ୍ଟରେଷ୍ଟିଂ ହବ। ଆମେ କଣ କରିବା? ସର୍ତ୍ତ ବାହାର କରିବା। ଦିଟା ସରଳ ସମୀକରଣ, ଯାହାକୁ ଆମେ L1 ଭାବେ ନାଁ ଦେଇଥିଲେ ଆଉ ଗୋଟେ L2 ଭାବେ ନାଁ ଦେଇଥିଲେ। L1 ଆଉ L2 ର ସଲ୍ୟୁସନ କେତେବେଳେ ହଉଛି ଆମେ ଦେଖିବା। ପରସ୍ପର କ'ଣ ପରସ୍ପର ଏଇ ସମୀକରଣ ଦୁଇଟାର ପରସ୍ପର କ'ଣ କେତେବେଳେ ସଙ୍ଗତ ହେବେ ଆଉ କେତେବେଳେ ଅସଙ୍ଗତ ହେବେ। ଯୋଉ କେସରେ ପିଲେ ସଲ୍ୟୁସନ ଆସିବ ଦୁଇଟି ସରଳରେଖାର, ତାକୁ କହିବା ଆମେ କ'ଣ? ସରଳରେଖା ଦ୍ୱୟ ପରସ୍ପର ସଙ୍ଗତ, ମାନେ କନସିଷ୍ଟେଣ୍ଟ। ଯଦି ସମାଧାନ ସମ୍ଭବ ନୁହଁ, ଯେମିତିକି ବର୍ତ୍ତମାନ ଦେଖିଲେ ପାରାଲାଲ ହେଇଗଲେ, ତାର ତ ପରସ୍ପର ଛେଦ କରିବେନି ବା ପରସ୍ପର ଉପରେ ଅବସ୍ଥାପନ କରିବେନି, ତାର ତ ସମାଧାନ ଅସମ୍ଭବ। ତାକୁ କଣ କହିବା? ସରଳରେଖା ଦ୍ୱୟ ବା ସରଳରେଖାର ଯୋଉ ସମୀକରଣ ଦ୍ୱୟ ଅସଙ୍ଗତ, ମାନେ ସମାଧାନ ସମ୍ଭବ ନୁହଁ। ତ କାଲି ଆମେ କଣ କରିବା ନା ଏସବୁ ସର୍ତ୍ତକୁ ପଢିବା। କିନ୍ତୁ ଆଜି ଆମେ କଣ ପଢିଲେ, ଆଉ ତ ସମରାଇଜ କରିଦଉଛି। ଆମେ କଣ ପଢିଲେ ପିଲେ? ଆମକୁ ପରୀକ୍ଷାରେ ଦୁଇଟି ସମୀକରଣ ଦେଇଥିବ, ଯାହାକୁ ଆମେ କଣ କହିବା? ସରଳ ସମୀକରଣ। ସେଇଥିରେ ଦୁଇଟି ଅଜ୍ଞାତ ରାଶି ଦେଇଥିବ। ସେଇ ଦୁଇଟି ଅଜ୍ଞାତ ରାଶିର ସମାଧାନ ଆମେ କରିବା ପାଇଁ ଚାହୁଁଛେ। ଆମେ କୋଉ ମେଥଡ ଆପ୍ଲାଏ କରୁଛେ? ଆମେ ଗ୍ରାଫିକାଲ ମେଥଡ ବା ଲେଖଚିତ୍ର ମାଧ୍ୟମରେ ସମାଧାନ କରୁଛେ। ଲେଖଚିତ୍ର କରିବା ପାଇଁ ତମମାନଙ୍କୁ ବତେଇଦେବି, ସବୁବେଳେ କଣ କରିବ ନା y କୁ x ମାଧ୍ୟମରେ ପ୍ରକାଶ କରି ଟେବୁଲ କରି ତୁମେ କଣ କରିବ? ଗ୍ରାଫ ପେପରରେ L1 ଆଉ L2 କୁ ଆଙ୍କିବ। ମିନିମମ୍ ତୁମେ ଦୁଇଟି ବା ଦୁଇଟିରୁ ଅଧିକ ତିନିଟି ପଏଣ୍ଟ ନେଲେ ମଧ୍ୟ ଭଲ। ଦେଖିବ ଯେ ତୁମ ପାଖରେ ତିନୋଟି ଅପସନ ଆସିବ। ୟା ତ L1 L2 ପରସ୍ପରକୁ ଛେଦ କରିଦେବେ, ୟା ତ ପରସ୍ପର ସହ ସମାନ୍ତର ହେବେ, ନହେଲେ ଗୋଟିଏ ଉପରେ ଆଉ ଗୋଟିଏ ଅବସ୍ଥାପନ କରିବେ। ତ ପ୍ରଥମ ଦିଟି କେସରେ ଯୋଉଠି ଛେଦ କରିବେ ବା ଗୋଟିଏ ଉପରେ ଗୋଟିଏ ଅବସ୍ଥାପନ କରିବେ, ସେଇ କେସରେ ହିଁ କେବଳ ସମାଧାନ ସମ୍ଭବ। ଯଦି ଛେଦ କରିବେ, ଗୋଟିଏ ସଲ୍ୟୁସନ, ଯୋଉଟା କି ଅଭିନ୍ନ, ଅନନ୍ୟ, ଗୋଟିଏ, ଭିନ୍ନ ନୁହଁ, ଗୋଟିଏ। ଆଉ ଯଦି ପରସ୍ପର ଉପରେ ରହିବେ, ତାହେଲେ ଅସଂଖ୍ୟ ସମାଧାନ। ଯଦି ସମାନ୍ତର ହେଇଯିବେ, ସମାଧାନ କେବେ ବି ସମ୍ଭବ ନୁହଁ। ତା ତ ସେ ସଲ୍ୟୁସନ ସରଳରେଖା ଦ୍ୱାରା କଣ କୌଣସି ଛେଦ ବିନ୍ଦୁ ରହିବନି, ସମୀକରଣ ଦ୍ୱାରା କୌଣସି ସମାଧାନ ରହିବନି। କାଲି ୟାକୁ ଭଲ ଭାବରେ ୟାର କଣ୍ଡିସନକୁ ଆମେ ଚେକ୍ କରିବା, ହେଲା? ଜେନେରାଲ ଫର୍ମରେ ଲେଖିକି ତା କଣ୍ଡିସନକୁ ଡିରାଇଭ୍ କରିବା ଏବଂ ତାପରେ ପ୍ରୋବ୍ଲେମ କିଛି ଉଦାହରଣ କିଛି ସମାଧାନ ଆମେ ସଲ୍ଭ କରିବା। ଠିକ ଅଛି ପିଲେ? ମୁଁ ହୋପ୍ କରୁଛି ବା ଆଶା କରୁଛି ତୁମେମାନେ ମୋର ଲେକ୍ଚର ଗୁଡ଼ିକୁ ବୁଝିପାରୁଛ। ଯଦି ନ ବୁଝିପାରୁଛ, ତାହେଲେ ମତେ ୟୁଟ୍ୟୁବରେ ପିଲେ କମେଣ୍ଟ କରିବ। ଠିକ ଅଛି? ଏଇ ପ୍ଲାଟଫର୍ମଟି, ଯେମିତିକି ମୁଁ କାଲି ତୁମକୁ କହିଥିଲି, ସବୁବେଳେ ମଧ୍ୟ ତୁମମାନଙ୍କୁ ମୁଁ ରିମାଇଣ୍ଡ କରିବି, ଶିକ୍ଷା ଗୋଟେ ଏମିତି ପ୍ଲାଟଫର୍ମ ଯାହାକି ଭଗବାନ ସତ୍ୟସାଇ ବାବାଙ୍କର ପ୍ରିନ୍ସିପଲ ଉପରେ ବେସ୍ଡ। ଭଗବାନ ବାବା କହିଛନ୍ତି ଯେ ଆମ ଏଜୁକେସନଟା କେବଳ ଆମର କଣ ଲାଇଫରେ ଡିଗ୍ରୀ ହାସଲ ପାଇଁ ନୁହଁ ବା ଆମର ଲିଭିଂ ପାଇଁ ନୁହଁ, ବୁଝିପାରୁଛ ତ? କେବଳ ଆଉ ଗୋଟେ ମାନେ ପାଠ ପଢି ଦଶମରେ ବହୁତ ନମ୍ବର ରଖି କେବଳ ଗୋଟେ ଜବ୍ କରିବା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ଏଜୁକେସନର ବହୁତ ଆହୁରି ବଡ ମିନିଂ ଅଛି। ସବୁଠୁ ବଡ ମିନିଂ ହେଲା କ୍ୟାରେକ୍ଟର ବିଲ୍ଡିଂ। ଠିକ ଅଛି? କ୍ରିଟିକାଲ ଥିଙ୍କିଂ। ତୁମେ କେମିତି କ୍ରିଟିକାଲ ଥିଙ୍କିଂ କରିପାରିବ, ମାନେ କଣ? ତୁମେ ଆନାଲିସିସ୍ କରିପାରିବ, ଲଜିକ ଲଗେଇ ପାରିବ, ତୁମର ବୁଦ୍ଧିକୁ ଆହୁରି ଏକ୍ସପାଣ୍ଡ କରିପାରିବ। କେବଳ ସମାଧାନ କରିକି ବହିରୁ ଏକ୍ଜାମ୍ପଲ ଦେଖି ବା ସାର୍ ବାରମ୍ବାର ବତେଇଦେଲେ ସେଇ ମେଥଡ କରିଦେଲେ ହିଁ ସେତିକି ନୁହଁ। ତୁମେ ବାରମ୍ବାର ତାକୁ କଣ କରିବ? ନିଜ ଲାଇଫରେ ତାକୁ ରିଲେଟ କରିବ, ପ୍ରାକ୍ଟିକାଲି ଦେଖିବ ଯେ ନିଜ ଦୈନନ୍ଦିନ ଜୀବନରେ କେମିତି ୟାକୁ ମୁଁ ବ୍ୟବହାର କରିପାରିବି। ସେଇଟା ହେଉଛି ପ୍ରକୃତ ଶିକ୍ଷା। ତ ଏଇ ପ୍ଲାଟଫର୍ମର ଉଦ୍ଦେଶ୍ୟ ପିଲେ କଣ? ଏ ପ୍ଲାଟଫର୍ମ ନାଁ ହେଉଛି ଶିକ୍ଷା। ଶିକ୍ଷା ମାଧ୍ୟମରେ ଆମେ ସମସ୍ତେ କଣ କରିବା? ନିଜର ଜୀବନକୁ ଆହୁରି କଣ କରିବା? ଜୀବନ ସ୍ତରକୁ କଣ କରିବା? ତାକୁ ବେଟର କରିବା, ତାକୁ ଆହୁରି ଭଲ କରିବା। ଠିକ ଅଛି ପିଲେ? ତ ସମସ୍ତଙ୍କୁ ମୋର ପୁନର୍ବାର ସାଇରାମ। ସମସ୍ତେ ମନ ଧ୍ୟାନ ଦେଇକି ପାଠ ପଢିବ। ଏ ଲେକ୍ଚର ଗୁଡ଼ିକୁ ତୁମେ ବାରମ୍ବାର ବାରମ୍ବାର ଦେଖିପାରିବ। ଓକେ, ଦେଖିଲା ପରେ ନିଜେ କଣ କରିବ ନା ବହିରୁ ପଢିବ। ବହିରୁ ପଢିଲା ପରେ ଉଦାହରଣ ନେଇ ତାକୁ ନିଜେ ସମାଧାନ କରିବ। ଦେଖିବ, ତୁମକୁ ନିହାତି ସବୁ କିଛି ଧୀରେ ଧୀରେ ବୁଝା ପଡିଯିବ। ଠିକ ଅଛି ପିଲେ? ଆଜିର କ୍ଲାସ ଏଇଠି ରଖିବା। ଜୟ ସାଇରାମ।